ଜୟ ଜଗନ୍ନାଥ। ସାଇକ୍ଲୋନ୍ ମିଗ୍ଜାମ୍ ବା ବାତ୍ୟା ମିଗ୍ଜାମ୍ ତାର ଲ୍ୟାଣ୍ଡଫଲ୍ ପ୍ରୋସେସ୍ ଅଲରେଡ଼ି ସାରିସାରିଛି। ଯେତେବେଳେ ଲ୍ୟାଣ୍ଡଫଲ୍ କଲା, ଏକ ସିଭିୟର ସାଇକ୍ଲୋନ୍ ବା ଭୀଷଣ ବାତ୍ୟା ରୂପରେ ଲ୍ୟାଣ୍ଡଫଲ୍ କଲା। ଆଉ ପବନର ବେଗ କୁହାଯାଉଥିଲା 90ରୁ 110 କିଲୋମିଟର ବେଗରେ ବହିବ, କିନ୍ତୁ ସ୍ଥାନେ ସ୍ଥାନେ 130 କିଲୋମିଟର ବେଗରେ ମଧ୍ୟ ପବନ ବହିଛି, ଯାହାର ପ୍ରଭାବରେ ପ୍ରଚଣ୍ଡ ମାତ୍ରାରେ ପ୍ରଳୟ ମଧ୍ୟ ରଚିଛି ଆନ୍ଧ୍ରପ୍ରଦେଶ ଏବଂ ତାମିଲନାଡ଼ୁରେ। ତାମିଲନାଡ଼ୁରେ ସ୍ପେଶିଆଲି ଜଳ ପ୍ରଳୟ ଦେଖିବା ପାଇଁ ମିଳିଛି। ମୁଖ୍ୟ ସହର ତାମିଲନାଡ଼ୁର ଚେନ୍ନାଇ ସହରଠାରେ ମଧ୍ୟ ଆଣ୍ଠୁଏ ଅଣ୍ଟାଏ ଉପରେ ବର୍ତ୍ତମାନ ସହର ସାରା ପାଣିମୟ ହୋଇଛି। ତା ସହିତ ଆନ୍ଧ୍ରପ୍ରଦେଶର 8ଟି ଜିଲ୍ଲାରେ ମହାତାଣ୍ଡବ ମଧ୍ୟ ରାଜିଛି, ଯେଉଁଠିକି ବହୁ ମାତ୍ରାରେ କଚା ଘର, ପକ୍କା ଘର ଭାଙ୍ଗିବା ସହିତ ଶତାଧିକ ମାତ୍ରାରେ ଗଛ ମଧ୍ୟ ଉପୁଡ଼ିଛି। ତା ସହିତ ବହୁ ମାତ୍ରାରେ କ୍ଷୟକ୍ଷତି ମଧ୍ୟ ହୋଇଛି। ସମୁଦ୍ର ଉପକୂଳବର୍ତ୍ତୀ ଏରିଆ ମାନଙ୍କରେ ମହାପ୍ରଳୟ ମଧ୍ୟ ରଚିଛି। ଆଉ ସବୁଠୁ ବଡ଼ କଥା କି ଆପଣମାନେ ଦେଖିବା ପାଇଁ ପାଉଥିବେ, ଆମ ଓଡ଼ିଶାରେ କିଛି ସ୍ଥାନରେ ବର୍ତ୍ତମାନ ଝିପିଝିପି ମଧ୍ୟମ ଧରଣର ବର୍ଷା ପଡ଼ୁଛି। କିନ୍ତୁ ଏଇଆ ଭାବୁଥିବେ, କୁହାଯାଉଥିଲା କି ପ୍ରବଳରୁ ଅତି ପ୍ରବଳ ବର୍ଷା, 7ରୁ 20 ସେଣ୍ଟିମିଟର ପର୍ଯ୍ୟନ୍ତ ବର୍ଷା ରେକର୍ଡ଼ କରାଯିବ, କାହିଁକି ସେତେ ମାତ୍ରାରେ ବର୍ଷା ହେଉନାହିଁ? ଦେଖନ୍ତୁ, ଯେତେବେଳେ ଲ୍ୟାଣ୍ଡଫଲ୍ ପ୍ରୋସେସ୍ ଏହାର ବର୍ତ୍ତମାନ ସରିସାରିଛି, ଏହା ଧୀରେ ଧୀରେ ଆଗକୁ ଆସିବ। ଆମ ଓଡ଼ିଶା କୋଷ୍ଟକୁ ମଧ୍ୟ ଆସିକି ତାହା ନିଷ୍କ୍ରିୟ ହେବ। ଯେତେବେଳେ ଓଡ଼ିଶା କୋଷ୍ଟ ଦେଇକି ତାହା ଅତିକ୍ରମ କରିବ, ତାହା ଦୁର୍ବଳ ହୋଇଯାଇଥିବ। ଏକ ୱେଲମାର୍କ ଲୋ ପ୍ରେସର କିମ୍ବା ଏକ ସୁଦୃଶ ଲଘୁଚାପ କିମ୍ବା ଲଘୁଚାପ ଆକାରରେ ଆମ ଓଡ଼ିଶା ଉପକୂଳ ଦେଇକି ତାହା ଅତିକ୍ରମ କରିବ। ସ୍ପେଶିଆଲି ଦକ୍ଷିଣ ଓଡ଼ିଶା ଉପକୂଳ ଦେଇକି ତାହା ଅତିକ୍ରମ କରିବ। ପ୍ରଥମେ ଆଜିଠାରୁ ଦେଖିବା ପାଇଁ ପାଉଥିବେ, ବର୍ଷାର ପରିମାଣ ବୃଦ୍ଧି ପାଇଲାଣି ଦକ୍ଷିଣ ଓଡ଼ିଶା ଜିଲ୍ଲାମାନଙ୍କରେ। ଆଜି ରାତି, ଆସନ୍ତାକାଲି ଭୀଷଣ ବର୍ଷା ପଡ଼ିବ, ଯେଉଁଥିପାଇଁ କି ଆସନ୍ତାକାଲି ପାଇଁ ଗଜପତି, ଗଞ୍ଜାମ ଜିଲ୍ଲାରେ ସ୍କୁଲ ଏବଂ ଅଙ୍ଗନବାଡ଼ି ଗୁଡ଼ିକୁ ଛୁଟି ମଧ୍ୟ ଘୋଷଣା କରାଯାଇଛି। ତା ସହିତ ସବୁଯାକ ଏସେନ୍ସିଆଲ ଏମର୍ଜେନ୍ସି ଡିପାର୍ଟମେଣ୍ଟକୁ ହାଇ ଆଲର୍ଟରେ ରଖାଯାଇଛି। ଛୁଟି ମଧ୍ୟ, ସରକାରୀ ଛୁଟି ମଧ୍ୟ ବାତିଲ କରାଯାଇଛି। ଆଉ ସବୁଠୁ ବଡ଼ କଥା କି କଳାହାଣ୍ଡି, କନ୍ଧମାଳ, ମାଲକାନଗିରି, ନବରଙ୍ଗପୁର, ରାୟଗଡ଼ା, କୋରାପୁଟ ଏସବୁ ଜିଲ୍ଲାମାନଙ୍କରେ ପ୍ରବଳରୁ ଅତି ପ୍ରବଳ ବର୍ଷା ପଡ଼ିବ। ବର୍ଷା ତ ଆରମ୍ଭ ହେଲାଣି, ବର୍ଷାର ପରିମାଣ ମଧ୍ୟ ଖୁବ୍ ଅଧିକ ମାତ୍ରାରେ ବୃଦ୍ଧି ପାଇବ। ଆପଣ ଯେଉଁ ଦେଖିବା ପାଇଁ ପାଉଥିବେ, କୋଷ୍ଟାଲ ଓଡ଼ିଶାରେ, ଉତ୍ତର ଓଡ଼ିଶାରେ ସ୍ପେଶିଆଲି ବାଲେଶ୍ୱର ହେଉ, ଭଦ୍ରକ ହେଉ କିମ୍ବା କେନ୍ଦୁଝର ହେଉ, କେନ୍ଦ୍ରାପଡ଼ା, ଜଗତସିଂହପୁର ଏସବୁ ଜିଲ୍ଲାମାନଙ୍କରେ ପାଗ ମେଘୁଆ କରିଛି। କିନ୍ତୁ ଆସନ୍ତାକାଲି ପାଖରୁ ଝିପିଝିପି ବୁନ୍ଦାବୁନ୍ଦି ବର୍ଷା ପଡ଼ିବ। ବର୍ଷାର ପରିମାଣ ଆଗକୁ ପୁଣି ବଢ଼ିବ। ତା ସହିତ ଇଣ୍ଟିରିୟର ଡିଷ୍ଟ୍ରିକ୍ଟ ଆପଣଙ୍କର ବଲାଙ୍ଗୀର, ସୋନପୁର, ସମ୍ବଲପୁର, ବରଗଡ଼, ଦେବଗଡ଼, ନୂଆପଡ଼ା ଏସବୁ ଜିଲ୍ଲାମାନଙ୍କରେ ମଧ୍ୟ ବର୍ଷା ପଡ଼ିବ। କାରଣ ଏଇ ଯେଉଁ ବାତ୍ୟାଟି ଲ୍ୟାଣ୍ଡଫଲ୍ କଲା ପରେ ତାହା ବର୍ତ୍ତମାନ ଧୀରେ ଧୀରେ ପୁଣି ନର୍ଥ ନର୍ଥ ୱେଷ୍ଟ ଡିରେକ୍ସନରେ ଏକ ଦୁର୍ବଳ ସିଷ୍ଟମ ଆକାରରେ ତାହା ଆଗକୁ ଗତି କରିବ। ଯେତେବେଳେ ଆଗକୁ ଗତି କରିବ, ଆମ ଓଡ଼ିଶା ଉପରେ ଆଜି, କାଲି ଏବଂ ତା ପରଦିନ ଏଇ 3 ଦିନ ସ୍ପେଶାଲି ଇମ୍ପାକ୍ଟ ରହିବ। ଆଜି ମଧ୍ୟରାତ୍ରି ପାଖରୁ ଦେଖିବେ ବର୍ଷା ପବନର ମାତ୍ରା ମଧ୍ୟ ବଢ଼ିବ। ତା ସହିତ ସ୍ପେଶାଲି ବର୍ଷାର ପରିମାଣ ମଧ୍ୟ ଖୁବ୍ ଅଧିକ ମାତ୍ରାରେ ବୃଦ୍ଧି ପାଇବ। ଗଜପତି, ଗଞ୍ଜାମ, କନ୍ଧମାଳ, କୋରାପୁଟ, ମାଲକାନଗିରି, ନବରଙ୍ଗପୁରରେ ଆପଣମାନେ ଦେଖିବା ପାଇଁ ପାଉଥିବେ, ବର୍ତ୍ତମାନ ଯେଉଁ ବର୍ଷା ହୋଇଛି ଏହାଦ୍ୱାରା ଧାନ ଅମଳ ହୋଇଥିବା ଫସଲ ମଧ୍ୟ ବହୁ ମାତ୍ରାରେ କ୍ଷୟକ୍ଷତି ହେବାର ସୂଚନା ମଧ୍ୟ ଆସୁଛି। ଆଉ ଆଗକୁ ପ୍ରବଳ ବର୍ଷା ହେଲେ ଆହୁରି ଅଧିକ କ୍ଷୟ ହୋଇପାରେ। ସେଥିପାଇଁ ଆପଣମାନେ ନିହାତି ଆଲର୍ଟ ରହିବେ, ସତର୍କ ସଚେତନ ରହିବେ। ତା ସହିତ ଜାଣିକି ରଖନ୍ତୁ, ସ୍ପେଶିଆଲି ଆପଣଙ୍କର ଏଇ ଯେଉଁ ଜିଲ୍ଲା ଗୁଡ଼ିକ କହିଲି, କୋରାପୁଟ, ମାଲକାନଗିରି, ନବରଙ୍ଗପୁର, ରାୟଗଡ଼ା, କନ୍ଧମାଳ, କଳାହାଣ୍ଡି ଏଇସବୁ ଜିଲ୍ଲାମାନଙ୍କରେ ଭାରୀରୁ ଅତି ଭାରୀ ବର୍ଷାର ସମ୍ଭାବନା ଅଛି। 20 ସେଣ୍ଟିମିଟର ପର୍ଯ୍ୟନ୍ତ ବା 200 ମିଲିମିଟର ପର୍ଯ୍ୟନ୍ତ ସ୍ଥାନେ ସ୍ଥାନେ ବର୍ଷା ରେକର୍ଡ଼ କରାଯାଇପାରେ। ଉପକୂଳବର୍ତ୍ତୀ ଜିଲ୍ଲାମାନଙ୍କରେ, ଆଭ୍ୟନ୍ତରୀଣ ଜିଲ୍ଲାମାନଙ୍କରେ ବଲାଙ୍ଗୀର, ବୌଦ୍ଧ, ନୂଆପଡ଼ା, ତା ସହିତ ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର ଏସବୁ ଜିଲ୍ଲାମାନଙ୍କରେ ଆପଣଙ୍କର ଲାଇଟ୍ ଟୁ ମଡରେଟ୍ ବା ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ଆସନ୍ତାକାଲି ଏବଂ ତା ପରଦିନ ଦେଖିବା ପାଇଁ ମିଳିପାରେ। ଆଗକୁ ଆଉ ପାଗରେ କ'ଣ ପରିବର୍ତ୍ତନ ଘଟୁଛି, କେଉଁ କେଉଁ ଜିଲ୍ଲାମାନଙ୍କରେ ଆହୁରି କେତେ ପ୍ରବଳ ବର୍ଷା ପବନ ଜାରି ରହିବ, ଯାହା ବି କିଛି ଲେଟେଷ୍ଟ ଅପଡେଟ୍ ଆସିବ ଆସନ୍ତା କିଛି ଘଣ୍ଟା ମଧ୍ୟରେ ସାଙ୍ଗେ ସାଙ୍ଗେ ଅପଲୋଡ଼ କରିଦେବି, ଆପଣମାନଙ୍କ ପାଖରେ ପହଞ୍ଚିଯିବ। ସେଥିପାଇଁ ନିହାତି ଚ୍ୟାନେଲ ସହିତ ଜଡ଼ିତ ହେଇକି ରୁହନ୍ତୁ। ଆପଣମାନଙ୍କ ଏରିଆମାନଙ୍କରେ ପାଗ କେମିତି ରହିଛି, ବର୍ଷା ଆରମ୍ଭ ହେଲାଣି କି ନାହିଁ, ନିହାତି ଗୋଟେ କମେଣ୍ଟରେ ଲେଖନ୍ତୁ, ଯାହାଦ୍ୱାରା ସମସ୍ତେ ଜାଣିପାରିବେ କି ଆମ ଓଡ଼ିଶାରେ କେଉଁ ଜିଲ୍ଲାମାନଙ୍କରେ, କେଉଁ ଏରିଆମାନଙ୍କରେ ବର୍ତ୍ତମାନ ପାଗ କେମିତି ରହିଛି। ଭିଡ଼ିଓ ଭଲ ଲାଗିଥିଲେ ବହୁ ମାତ୍ରାରେ ସମସ୍ତଙ୍କ ପାଖକୁ ସେୟାର କରିବା ସହିତ ଛୋଟିଆ ଲାଇକ୍ ଭିଡ଼ିଓ ଦେବା ପାଇଁ ଭୁଲିବେନି। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।